ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀରେ 44ଟି ଅମ୍ଳଜାନ କାରଖାନା ସ୍ଥାପନ କରାଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଆଜି କହିଛନ୍ତି। ଅମ୍ଳଜାନର ତୀବ୍ର ଅଭାବ ସହ ଦିଲ୍ଲୀ ମୁକାବିଲା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏଠାରେ ଟ୍ୟାଙ୍କର ଅଭାବ ରହିଛି ଏବଂ ଏହି ସମସ୍ୟାକୁ ଦୂର କରିବା ପାଇଁ ବ୍ୟାଙ୍କକରୁ 18ଟି ଟ୍ୟାଙ୍କର ଆମଦାନୀ କରାଯାଉଛି। ସେ ଆହୁରି କହିଛନ୍ତି ଯେ ଫ୍ରାନ୍ସରୁ 21ଟି ବ୍ୟବହାର ପାଇଁ ପ୍ରସ୍ତୁତ ଥିବା ଅକ୍ସିଜେନ୍ ପ୍ଲାଣ୍ଟ ଆମଦାନୀ ହେଉଛି। କେନ୍ଦ୍ର ଦ୍ୱାରା 8ଟି ଅମ୍ଳଜାନ କାରଖାନା ସ୍ଥାପନ କରାଯିବ ଏବଂ ଆସନ୍ତା ଏକ ମାସ ମଧ୍ୟରେ ଦିଲ୍ଲୀ ସରକାର 36ଟି ପ୍ରତିଷ୍ଠା କରିବେ। କେଜ୍ରିୱାଲ କହିଛନ୍ତି, ଗତ ସପ୍ତାହରେ ଦିଲ୍ଲୀରେ ଦେଖାଯାଉଥିବା ଅମ୍ଳଜାନ ସଙ୍କଟକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇଛି। ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ହୋଇଛି। ଅମ୍ଳଜାନ ପାଇଁ କିଛି ଦିନ ପ୍ରୟାସ କରିବା ପରେ ଆଜି ଦିଲ୍ଲୀର ହସ୍ପିଟାଲ କହିଛି ଯେ ଅମ୍ଳଜାନ ଯୋଗାଣ ଯୋଗୁଁ ଅପେକ୍ଷାକୃତ ଭଲ ସ୍ଥିତି ରହିଛି। ପୁଣି ଥରେ ରୋଗୀଙ୍କୁ ଆଡମିସନ କରାଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।